ମାଓବାଦୀଙ୍କ ବିସ୍ଫୋରଣ ଉଦ୍ୟମ ପଣ୍ଡ। ସୁରକ୍ଷାକର୍ମୀଙ୍କୁ ଟାର୍ଗେଟ କରି ମାଓବାଦୀମାନେ ମାଲକାନଗିରି ସୀମାନ୍ତ ଛତିଶଗଡ଼ର ବିଜାପୁର ଜିଲ୍ଲାରେ ଲ୍ୟାଣ୍ଡମାଇନ୍ ଖଞ୍ଜିଥିଲେ। ସର୍ଚ୍ଚ ଅପରେସନ ବେଳେ ଯବାନମାନେ 3 କିଲୋ ଓଜନର ଲ୍ୟାଣ୍ଡମାଇନ୍ ଉଦ୍ଧାର କରିଥିଲେ। ଏହାପରେ ବୋମା ନିଷ୍କ୍ରିୟ ଟିମ୍ ପହଞ୍ଚି ବୋମାକୁ ନିଷ୍କ୍ରିୟ କରିଥିଲେ। ଯବାନମାନେ ସେହି ଅଞ୍ଚଳକୁ କର୍ଡନ କରି ସର୍ଚ୍ଚ ଅପରେସନ ଜୋରଦାର କରିଛନ୍ତି। ମାଲକାନଗିରି ପ୍ରତିନିଧି ଜିତେନ୍ଦ୍ର ବେଉରା ଆମ ସହିତ ଫୋନ୍ ଲାଇନରେ ଅଧିକ ସୂଚନା ପାଇଁ ଯୋଡ଼ି ହୋଇଛନ୍ତି। ଜିତେନ୍ଦ୍ର, ବର୍ତ୍ତମାନ ସର୍ଚ୍ଚ ଅପରେସନକୁ କେମିତି ଦେଖୁଛନ୍ତି? କଣ ବର୍ତ୍ତମାନ ସୂଚନା ଏ ବାବଦରେ?
ତ ବଢାଇ ଦିଆଯାଇଛି, କାରଣ ମାଓବାଦୀ ଥିବାର ସୂଚନା ପୋଲିସ ପାଇଛି। ଯେହେତୁ ଯେତେବେଳେ ଲ୍ୟାଣ୍ଡମାଇନଟି ମାଓବାଦୀ ମାନେ ଖଞ୍ଜୁଥିଲେ, ସେହି ସମୟରେ ରାସ୍ତାର ସୁରକ୍ଷା ପାଇଁ ଯବାନ ମାନେ ଯାଇଥିଲେ। ସେ ସମୟରେ ଯୋଉ ମାଓବାଦୀଙ୍କ ଟିମ୍ ଯେତେବେଳେ ଲ୍ୟାଣ୍ଡମାଇନ ଖୋଜୁଥିବାର ପୋଲିସକୁ ଦେଖିବାକୁ ପାଇଥିଲେ, ସେମାନେ ତୁରନ୍ତ ଘଟଣାସ୍ଥଳ ଛାଡି ଦୌଡ଼ିଥିଲେ ବା ପଳାୟନ କରିଥିଲେ, ଯାହାକି ଯୋଉ ଯବାନ ମାନଙ୍କର ମନରେ ସନ୍ଦେହ ହୋଇଥିଲା। ତେଣୁ ତୁରନ୍ତ ମେଟାଲ ଡିଟେକ୍ଟର ଆଣି ସମସ୍ତ ଅଞ୍ଚଳ ସର୍ଚ୍ଚ କରିଥିଲେ, ଯାଞ୍ଚ କରିଥିଲେ। ଏହି ସମୟରେ ଜାଣିବାକୁ ପାଇଥିଲେ ଗୋଟିଏ ଲ୍ୟାଣ୍ଡମାଇନ ମାଟି ତଳେ ମାଓବାଦୀ ମାନେ ଖଞ୍ଜୁଛନ୍ତି ବା ଖଞ୍ଜୁଥିବାର ସେ ଦେଖିବାକୁ ପାଇଥିଲେ। ତେଣୁ ସେ ତୁରନ୍ତ ତାକୁ ବୋମା ନିଷ୍କ୍ରିୟ ଦଳକୁ ଡାକିଥିଲେ ଏବଂ ଏ ଯୋଉ ଲ୍ୟାଣ୍ଡମାଇନଟିକୁ ସେମାନେ ନିଷ୍କ୍ରିୟ କରିଛନ୍ତି। ଲ୍ୟାଣ୍ଡମାଇନ ଓଜନ ଯାହା କୁହାଯାଉଛି 3 କିଲୋଗ୍ରାମ ହବ ଓଜନ ରହିଛି। ଯଦି ଯବାନକୁ ଟାର୍ଗେଟ କରାଯାଇଥାନ୍ତା ବା ଯବାନ ମାନେ ଏଇ ଲ୍ୟାଣ୍ଡମାଇନ ଶିକାର ହୋଇଥାନ୍ତେ, ତାହେଲେ ନିଶ୍ଚିତ ଭାବରେ ଏକ ବଡ ଧରଣର ଅଘଟଣ ଘଟିଥାନ୍ତା। କିନ୍ତୁ ତା ପୂର୍ବରୁ ଯବାନ ମାନେ ଏହା ଜାଣିବାକୁ ପାଇଥିଲେ, କାରଣ ରାସ୍ତା କାର୍ଯ୍ୟ ଯେହେତୁ ଚାଲିଛି, ବାରମ୍ବାର ଯବାନ ମାନେ ସେ ଅଞ୍ଚଳରେ ସୁରକ୍ଷା ଦେବା ପାଇଁ ଅପରେସନ ଯାଉଛନ୍ତି, ସେଇ ରାସ୍ତା ଦେଇ ଅପରେସନ ଯାଉଛନ୍ତି, ଯାହାକୁ ନେଇ ଟାର୍ଗେଟ କରିଥିଲେ ମାଓବାଦୀ। କିଭଳି ଯେତେବେଳେ ଯବାନ ମାନେ ସେଇ ରାସ୍ତା ଦେଇ ଯାଉଥିବେ, ସେଇ ସମୟରେ ଏଇ ବିସ୍ଫୋରଣଟି କରିଥାନ୍ତେ ଏବଂ ଯବାନ ମାନଙ୍କୁ କ୍ଷତି ପହଞ୍ଚାଇଥାନ୍ତେ। କାରଣ ରାସ୍ତା ଯେତେବେଳେ ହଉଛି, ଉନ୍ନୟନମୂଳକ କାର୍ଯ୍ୟ ସେ ଅଞ୍ଚଳରେ ପହଞ୍ଚୁଛି, ସେଇ ସମୟରେ ଯୋଉ ଲାଲ ଗଡ ଧୀରେ ଧୀରେ ଭୁଷୁଡୁଛି ବା ଯୋଉ ଲୋକମାନେ ସେମାନଙ୍କର ମାଓବାଦୀଙ୍କର ହାତ ଛାଡି ପୋଲିସ ବା ପ୍ରଶାସନର ହାତ ଧରୁଛନ୍ତି ବା ସହଯୋଗ କରୁଛନ୍ତି। ତେଣୁ ମାଓବାଦୀ ମାନେ ସବୁବେଳେ ଚାହୁଁଛନ୍ତି ସେ ଅଞ୍ଚଳରେ କିଭଳି ରାସ୍ତା କାର୍ଯ୍ୟ ନ ହଉ, ଉନ୍ନୟନମୂଳକ କାର୍ଯ୍ୟ ନ ପହଞ୍ଚୁ। ତେଣୁ ଯବାନ ମାନଙ୍କୁ ଟାର୍ଗେଟ କଲେ, ଏଭଳି ଟାର୍ଗେଟ କରାଯାଏ, ତାହେଲେ ଯବାନ ମାନେ ଅପରେସନ ଯିବେ ନାହିଁ ବା ଉନ୍ନୟନମୂଳକ କାର୍ଯ୍ୟ ସେଠି ପହଞ୍ଚି ପାରିବ ନାହିଁ। ତେଣୁ ମାଓବାଦୀ ମାନେ ଏଭଳି ପନ୍ଥା ଆପଣାଉଛନ୍ତି। ଦେଖିବେ, ପ୍ରଥମ ଘଟଣା ନୁହେଁ, ବାରମ୍ବାର ଛତିଶଗଡ଼ ଅଞ୍ଚଳରେ ଏଭଳି ବୋମା ନିଷ୍କ୍ରିୟ କରାଯାଉଛି ଏବଂ ବିଭିନ୍ନ ସମୟରେ ବୋମାର ଶିକାର ମଧ୍ୟ, ମାଓବାଦୀଙ୍କ ବୋମାର ଶିକାର ମଧ୍ୟ ଯବାନ ମାନେ ହଉଛନ୍ତି। ଯବାନ ମାନଙ୍କର ମଧ୍ୟ କ୍ଷୟକ୍ଷତି ହଉଛି। ପୋଲିସ ଏବଂ ମାଓବାଦୀ ମଧ୍ୟ ଛକାପଞ୍ଝା ଚାଲିଛି। ବର୍ତ୍ତମାନ ମାଓବାଦୀ ମାନେ ଗୋଟିଏ ଅସ୍ତ୍ର ଧରିଛନ୍ତି ଯେ
3 କେଜି ଓଜନର ଲ୍ୟାଣ୍ଡମାଇନ୍ ଠାବ କରାଯାଇ ପରବର୍ତ୍ତୀ ସମୟରେ ତାକୁ ନିଷ୍କ୍ରିୟ କରାଯାଇଛି ବୋମା ନିଷ୍କ୍ରିୟକାରୀ ଟିମ୍କୁ ଡକାଯାଇ ଏବଂ ବର୍ତ୍ତମାନ ଏବେ ବି ସର୍ଚ୍ଚ ଅପରେସନ ସେହି ଅଞ୍ଚଳରେ ଜାରି ରହିଛି। ସୁରକ୍ଷାକର୍ମୀଙ୍କୁ ଟାର୍ଗେଟ କରି ଏ ଲ୍ୟାଣ୍ଡମାଇନ୍ ଖଞ୍ଜାଯାଇଥିଲା। ଆମ ପ୍ରତିନିଧି ଜିତେନ୍ଦ୍ର ବେଉରା ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ ଏବଂ ସବିଶେଷ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।